ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ସାଙ୍ଗମାନେ, ଆମ ଫୋନ୍ରୁ ଜାଣତରେ ବା ଅଜାଣତରେ କିଛି ଫଟୋ, ଭିଡ଼ିଓ, ଅଡ଼ିଓ ଡିଲିଟ୍ ହେଇଯାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି, ଯଦି ଆପଣଙ୍କ ଫୋନ୍ରୁ ଜାଣତରେ ବା ଅଜାଣତରେ କିଛି ଫଟୋ, ଭିଡ଼ିଓ, ଅଡ଼ିଓ ଡିଲିଟ୍ ହେଇଯାଇଛି ଆଜି ବା ଗୋଟେ ମାସ ତଳେ ବା ଗୋଟେ ବର୍ଷ ତଳେ, ୟା ପୁଣି ଯଦି ଫ୍ୟୁଚରରେ କେବେ ଆପଣଙ୍କ ସହିତ ଏମିତି ହୁଏ, କିଛି ଫଟୋ, ଭିଡ଼ିଓ, ଅଡ଼ିଓ ଡିଲିଟ୍ ହେଇଯାଏ, ସେଇ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ, ଅଡ଼ିଓକୁ କେମିତି ପୁଣି ଫୋନ୍ରେ ରିକଭର କରିପାରିବେ, ଫୋନ୍ ଗ୍ୟାଲେରୀରେ କେମିତି ଆପଣ ପୁଣି ସେଇ ଡିଲେଟେଡ଼ ଫଟୋ, ଭିଡ଼ିଓ, ଅଡ଼ିଓକୁ ଆଣିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଯଦି ଜାଣିବାକୁ ଚାହୁଁଛନ୍ତି କିଭଳି ଆପଣ ରିକଭର କରିପାରିବେ ଡିଲେଟେଡ଼ ଫଟୋ, ଭିଡ଼ିଓ, ଅଡ଼ିଓକୁ, ସେଥିପାଇଁ ନିଶ୍ଚୟ ଭିଡ଼ିଓଟାକୁ ପୁରା ଦେଖିବେ। ଅଧିକା ସମୟ ନ ନେଇ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିନେବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଦବାଇ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସେଟ୍ କରିଦେବେ। ପୁଣି ଭିଡ଼ିଓ ତଳକୁ କମେଣ୍ଟ ସେକ୍ସନକୁ ଆସିବେ ଆଉ ଏଇଠି ଗୋଟିଏ ଛୋଟିଆ କମେଣ୍ଟ ଲେଖିବେ, ଫାଇଲ୍ ରିକଭରି। ସାଙ୍ଗମାନେ, ଏଠି ଛୋଟିଆ କମେଣ୍ଟ ଏଇଟା ଲେଖିକି ନିଶ୍ଚୟ ସେଣ୍ଡ କରିଦେବେ। ପୁଣି ଭିଡ଼ିଓ ଟାଇଟଲ୍ ଏଇଠି କ୍ଲିକ୍ କରିବେ ଆଉ ଆପଣଙ୍କୁ ଏଇଠି ତଳେ ଏଇ ଆପ୍ ଲିଙ୍କଟି ମିଳିବ, ଲିଙ୍କ ଉପରେ କ୍ଲିକ୍ କରିକି ଆପ୍ଲିକେସନଟି ଡାଉନଲୋଡ଼ କରିନେବେ। ସାଙ୍ଗମାନେ, ଯଦି ଆପଣଙ୍କ ଫୋନ୍ରୁ ଆଜି ବା ଗୋଟେ ମାସ ତଳେ ବା ଗୋଟେ ବର୍ଷ ତଳେ କିଛି ଫଟୋ, ଭିଡ଼ିଓ, ଅଡ଼ିଓ ଡିଲିଟ୍ ହେଇଯାଇଛି ଆଉ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ, ଅଡ଼ିଓକୁ ପୁଣି ଫୋନ୍ରେ ରିକଭର କରିବା ପାଇଁ, ଫୋନ୍ ଗ୍ୟାଲେରୀରେ ପୁଣି ବାପସ ଆଣିବା ପାଇଁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ସେଇଠୁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିନେବେ। ଆଉ ଆପଣ ମୋର ଲିଙ୍କରୁ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବେ, କାରଣ ଆପଣ ଠିକ୍ ଆପ୍ଲିକେସନ୍ଟି ଡାଉନଲୋଡ଼ କରିପାରିବେ। ଆଉ ଏଇ ସମାନ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଫ୍ରି ଆପ୍ଲିକେସନ୍, କିଛି ଏଡ୍ ଦେଖିବାକୁ ମିଳିପାରେ, ଏଡ୍ଟିକୁ ଏଇଠୁ କାଟି ଦିଅନ୍ତୁ, ପରମିସନ୍ ଆଲାଉ କରନ୍ତୁ। ଆଉ ଏଇ ସମାନ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଇମେଜ୍, ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟସ୍ ଆପଣ ରିକଭର କରିପାରିବେ। ଡିଲେଟ୍ ହେଇଯାଇଥିବା ଫଟୋକୁ ପୁଣି ରିକଭର କରିବା ପାଇଁ ଇମେଜରେ କ୍ଲିକ୍ କରନ୍ତୁ ଆଉ ଏଠି ସ୍କାନ୍ ହେବ। ଆପଣଙ୍କୁ କିଛି ଟାଇମ୍ ଏଠି ୱେଟ୍ କରିବାକୁ ପଡ଼ିବ। ଯେମିତିକି ଏଇଠି ସ୍କାନିଂ ହେଉଛି, ଏଠି କିଛି ସମୟ ୱେଟ୍ କରନ୍ତୁ। ଆଉ ଏଠି ଦେଖନ୍ତୁ 6605, ଏଇଠି ଦେଖନ୍ତୁ ଫଟୋ ଏଇଠି ରିକଭର ହେଇସାରିଛି। ଆଉ ଏଠି ଦେଖନ୍ତୁ ସବୁ ଫଟୋ ଆସିଯାଇଥିବ, ଯାହା ବି ଫଟୋ ଡିଲେଟ୍ ହେଇସାରିଛି। କୌଣସି ବି ଫଟୋକୁ ଏଠି ରିକଭର କରିବା ପାଇଁ, ପୁଣି ଫୋନ୍ ଗ୍ୟାଲେରୀରେ ଆଣିବା ପାଇଁ ଏଠି ଫଟୋ ଏମିତି ସିଲେକ୍ଟ କରନ୍ତୁ, ୟା ପୁଣି ଆପଣ ଚାହିଁବେ ଯଦି ଫଟୋ ଏମିତି କ୍ଲିକ୍ କରିକି ଫାଷ୍ଟ ଦେଖିପାରିବେ। ତ ଏମିତି ଆପଣ ମଲ୍ଟିପୁଲ୍ ଫଟୋ ସିଲେକ୍ଟ କରିବେ, ଫଟୋ ଉପରେ ହୋଲ୍ଡ କରନ୍ତୁ। ଏମିତି ଫଟୋ ଉପରେ ହୋଲ୍ଡ କଲା ପରେ ଉପରେ ଦେଖନ୍ତୁ ଅପସନ୍ ଅଛି ରିକଭର, ରିକଭର ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ ଏଇ ଫଟୋ ସିଧା ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଷ୍ଟୋର୍ ହେଇଯିବ। ତ ଏପରି ଆପଣ ଫଟୋ ରିକଭର କରିପାରିବେ, ଭିଡ଼ିଓ ବି ରିକଭର କରିପାରିବେ। ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଏଠି ସ୍କାନ୍ ହେବ। ଏଠି ଦେଖନ୍ତୁ 41ଟି ଭିଡ଼ିଓ ଏଠି ରିକଭର ହେଇସାରିଛି। ସମାନ ପ୍ରୋସେସ୍, ଭିଡ଼ିଓ ଉପରେ ହୋଲ୍ଡ କରିବେ, ରିକଭର ଉପରେ କ୍ଲିକ୍ କରିବେ, ଅଡ଼ିଓ ବି ରିକଭର କରିପାରିବେ। ଏଠି ଦେଖନ୍ତୁ ଅଡ଼ିଓ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖିଏ 58ଟି ଅଡ଼ିଓ ଏଠି ଆସିସାରିଛି। ସମାନ ପ୍ରୋସେସ୍, ଡକୁମେଣ୍ଟ ବି ରିକଭର କରିପାରିବେ। ଏଠି ଦେଖନ୍ତୁ ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। କ୍ଲିନ୍ ଅପ୍ ଏଇଠି କ୍ଲିକ୍ କରନ୍ତୁ, ଏଠୁ ଫୋନ୍ରୁ ଷ୍ଟୋରେଜ୍ ବି ଖାଲି କରିପାରିବେ, ଯେଉଁ ବେକାର ଫାଇଲ୍ ଅଛି ତାକୁ ଡିଲିଟ୍ କରିପାରିବେ। ବ୍ୟାକଅପ୍ ଉପରେ କ୍ଲିକ୍ କରିକି ଏଠୁ ଡାଇରେକ୍ଟ ଗୁଗଲ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେଇପାରିବେ। ଯେଉଁ ଫଟୋ ଏଠି ମୁଁ ରିକଭର କଲି, ତାହା ମୁଁ ଆପଣଙ୍କୁ ଏଠି ଗ୍ୟାଲେରୀରୁ ଓପନ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ ଫଟୋ ଦେଖନ୍ତୁ ଗ୍ୟାଲେରୀରେ ଆସିସାରିଛି, ରିକଭର ହେଇସାରିଛି। ତ ଏମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ, ଅଡ଼ିଓକୁ ପୁଣି ଫୋନ୍ରେ ରିକଭର କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କରିବେ। ଆପଣଙ୍କ ଦିନଟା ଭଲ ହଉ, ମଙ୍ଗଳମୟ ହଉ। ଜୟ ହିନ୍ଦ।